ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅରୁଣ ରାଉତ ଆପଣମାନଙ୍କୁ ନେଇଯାଉଛି ଏକ ଭାଗବତ ଗୀତା, ଯାହା ଶ୍ରୀକୃଷ୍ଣଙ୍କର କେମିତି ଜନ୍ମ ହେଇଥିଲା, କେମିତି କ'ଣ କରୁଥିଲେ, ତା ବିଷୟରେ ବିବରଣ ନେଇ ଆସିଛି। ଆପଣ ଦେଖିବା ରାମଚରିତ ମାନସ ପ୍ରବଚକ କୃଷ୍ଣ ପରିବାର ବିଷୟରେ, ଆସନ୍ତୁ ଶୁଣିବା।
ହେ ଦଶରଥ, ରାମ ପାଇଁ ଲଗ୍ନ କଣ? ସେ ସ୍ୱୟଂ ଲଗ୍ନ। ଆପଣ ଶୀଘ୍ର କରନ୍ତୁ। ବିଳମ୍ବ ଯଦି କରିବେ ଆଉ ମୋ ଦୋଷ ଧରିବେ। କିନ୍ତୁ ଦଶରଥ କହିଲେ, ଗୁରୁଦେବ, ମୁଁ ବାଧ୍ୟ ହଉଛି କହିବା ପାଇଁ, ବିଳମ୍ବ ହବ ନା କାହିଁକି? ପାଚିନି ରାଜା ସେ। ମୋର ତ ବୟସ ହେଲା, ମୋ କେଶ ପାଚିଲା, ଇଏ ତ ସତ୍ୟ, ଅସତ୍ୟ କାହିଁ କରିବି, କଳା କାହିଁ କରିବି? ହେ ରାଜନ, ସାବଧାନ! ତୁମ କାନ ପାଖରେ ଗୋଟେ କେଶ ପାଚିଛି, ତୁମେ ବୁଢା ହେଇଗଲଣି, ଇଏ କେଶ ଉପଦେଶ ଦଉଛି, ହେ ରାଜା, ତୁମ ପାଇଁ ଆଉ ଏ ରାଜ ସିଂହାସନ ନୁହଁ। ମୋ ପୁଅ ରାମଙ୍କ ସିଂହାସନରେ ବସାଇ ତୁମେ ବାନପ୍ରସ୍ଥ ଅବଲମ୍ବନ କର। ବୋଲ ଭକ୍ତବତ୍ସଳ ଭଗବାନ।
ଜୟ।
ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। କୈକେୟୀ କହିଲେ, ବାନପ୍ରସ୍ଥ ଆଶ୍ରମକୁ ତୁମେ ଯାଅ। ସତରେ ନା? ହଁ, ଆଉ ନୁହେଁ, ମୋ ପୁଅ ରାମଙ୍କ ସିଂହାସନରେ ବସାଅ। ମୋ ପୁଅ ରାମ ଯୋଉଦିନ ରାଜା ହବ, ମୋ କୈକେୟୀ ରାଜମାତା। ବୋଲ କୈକେୟୀ ମହାରାଣୀ କି। ଦଶରଥ କହିଲେ, କୈକେୟୀ, ତୁମେ ସତ୍ୟ କହିଛ। ଅଯୋଧ୍ୟାରେ ସଭିଏଁ ବି ଚାହୁଁଛନ୍ତି ରାମକୁ ସିଂହାସନ ରାଜା ରୂପରେ ଦେଖିବା ପାଇଁ। କୈକେୟୀ, ଆଜି ସଭା ବନ୍ଦ କର। ହେ ଗୁରୁଦେବ, ଆପଣ ରହିବେ, ଆଜି ସଭା ବାତିଲ, ଆଜି ସଭା ହେଇପାରିବ ନା। ସଭିଏଁ ଫେରିଗଲେ। କୈକେୟୀ, କଣ କରିବି? ନା, ଗୁରୁଦେବଙ୍କୁ କୁହ। ଦଶରଥ କହିଲେ, ହେ ଗୁରୁଦେବ, ଦେଖନ୍ତୁ, ମୋ କାନ ପାଖରେ ଗୋଟେ କେଶ ପାଚି ଯାଇଛି। କୈକେୟୀ ମତେ ଠାରିକି କହିଦେଲା, ମୁଁ ବୁଢା ହେଇଗଲିଣି। ନା, ମତେ କଣ କହୁଛ? ନା, ମୋ ମନ କହୁଛି। ନା, କଣ? ନୃପ ଯୁବରାଜ ରାମ କହୁ ଦେହୁ, ଜୀବନ ଜନମ ଲାହୁ କି ନ ଲେହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୃପ ଯୁବରାଜ ରାମ କହୁ ଦେହୁ, ଜୀବନ ଜନମ ଲାହୁ କି ନ ଲେହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହେ ଗୁରୁଦେବ, ମୋ ମନ କହୁଛି ରାମକୁ ଯୁବରାଜ ପଦରେ ଅଭିଷିକ୍ତ କରିଦେବା ପାଇଁ। ମୁଁ ସିଂହାସନ ଓହ୍ଲେଇବି, ମୋ ରାମ ବସିବ, ମୁଁ ବାନପ୍ରସ୍ଥ ଆଶ୍ରମକୁ ଚାଲିଯିବି। ବଶିଷ୍ଠ ହସିଦେଲେ, କହିଲେ, ଦଶରଥ, ଉତ୍ତମ କଥା କହିଛ। ଯଦି ଚାହୁଁଛ ରାମକୁ ସିଂହାସନରେ ବସିବା ପାଇଁ, ଡେରି କର ନା, ବେଗି ବିଳମ୍ବ ନ କରି ନୃପ, ସାଜଇ ସବଇ ସମାଜୁ, ସାଜଇ ସବଇ ସମାଜୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବେଗି ବିଳମ୍ବ ନ କରି ନୃପ, ସାଜଇ ସବଇ ସମାଜୁ, ସାଜଇ ସବଇ ସମାଜୁ। ସୁଦିନ ସୁମଙ୍ଗଲ ତୁମ ହି ଯବ, ରାମ ହୋଇ ଯୁବରାଜୁ, ରାମ ହୋଇ ଯୁବରାଜୁ। ଗୁରୁ ବଶିଷ୍ଠ କହୁଛନ୍ତି, ହେ ଦଶରଥ, ଏ ରାମକୁ ସିଂହାସନରେ ବସିବା କଥା, ବେଗି ବିଳମ୍ବ ନ କରିବ ନୃପ। ଦେଖ, ଜୀବନର ଅଧପତନ କେତେବେଳେ ଆସେ। ଗୁରୁ ବଶିଷ୍ଠ ଦଶରଥ, ଯଦି ରାମକୁ ସିଂହାସନରେ ବସିବ, ବେଗି ବେଗି ମାନେ ଶୀଘ୍ର, ବିଳମ୍ବ ନ କରିବ ନୃପ, ବିଳମ୍ବ କର ନାହିଁ। ନା, କାହିଁକି? ନା, ବିଳମ୍ବ କଲେ ବିଳମ୍ବ ହେଇଯାଇ ପାରେ, ଶୀଘ୍ର କର। ହେ ଗୁରୁଦେବ, ରାମ ପରି ପୁଅ ସିଂହାସନରେ ବସିବ, ଶୀଘ୍ର କେମିତି ହବ?
ଜ୍ୟୋତିଷ ଡାକିବି, ପଣ୍ଡିତ ଡାକିବି, ଲଗ୍ନ ପ୍ରସ୍ତୁତ ହେବ, ଶୁଭ ଲଗ୍ନରେ ମୁଁ ରାମ ସିଂହାସନରେ ବସିବ। ଗୁରୁ ବଶିଷ୍ଠ କହିଲେ, ନାଇଁ ଦଶରଥ, ସୁଦିନ ସୁମଙ୍ଗଳ ତବ ହିଁ ଯବ ରାମ ହୋଇଯିବ ରାଜ। ରାମ ପାଇଁ ମଙ୍ଗଳ ମୁହୂର୍ତ୍ତ ଠିକଣା କରିବାର ଆବଶ୍ୟକତା ନାହିଁ। କାହିଁକି ନା ସିଏ ଯେତେବେଳେ ସିଂହାସନରେ ବସିବ, ସେଇଟା ହଉଛି ମଙ୍ଗଳ ମୁହୂର୍ତ୍ତ। ବୋଲ ଭକ୍ତ ବତ୍ସଳ ଭଗବାନ କି। କାହିଁକି ଆମ ବିଭାଗର ବ୍ରତରେ ଲଗ୍ନ ପ୍ରସ୍ତୁତ କରାଯାଏ, ଭଗବାନଙ୍କ ବିଭାଗର ଲଗ୍ନ ନାହିଁ। କାହିଁକି? ସେ ସ୍ୱୟଂ ଲଗ୍ନ। ଭଗବାନ ହେଲେ ସ୍ୱୟଂ ଲଗ୍ନ, ମଙ୍ଗଳ ସ୍ୱରୂପ।